ସୁନ୍ଦରଗଡ଼ ବଡ଼ଗାଁରେ ଶ୍ରୀ ସତ୍ୟସାଇ ସେବା ସଂଗଠନର ଓଡ଼ିଶାର ୪୭ତମ ରାଜ୍ୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ସମ୍ମିଳନୀରେ ଓଡ଼ିଶାର 35 ସତ୍ୟସାଇ ସଂଗଠନର ପ୍ରାୟ ୨୦୦୦ ସଦସ୍ୟମାନେ ଯୋଗ ଦେଇଥିଲେ।
କିଛି ବୀଜ ରୋପଣ କରିଥିଲେ ମଞ୍ଜି ହିସାବରେ। The first ever Sathya Sai project was Sathya Sai Bazar ଏବଂ ସେ ମଞ୍ଜିରୁ ଧୀରେ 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 ଏହା ବିଶାଳ ଦ୍ରୁମରେ ଆଜି ପରିଣତ ହେଇଗଲାଣି।
ସଂଗଠନର ରାଜ୍ୟ ସଭାପତି ଡାକ୍ତର Satyaswarup Patnaik ଏହି ସମାବେଶକୁ ଉଦ୍ଘାଟନ କରିଥିଲେ। ସଂଗଠନକୁ ମଜବୁତ କରିବା ସହିତ କିଭଳି ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ସଫଳ କରାଯିବ ଏନେଇ ମତ ରଖିଥିଲେ ରାଜ୍ୟ ସମ୍ପାଦକ।
ସାରା ସମଗ୍ର ବିଶ୍ୱକୁ ତାର ଛତ୍ରଛାୟା ତଳେ ଛାଇ ଯୋଗେଇଛି ଏବଂ
ଏହି କାର୍ଯ୍ୟକ୍ରମରେ ପୂର୍ବ ଭାରତର ସଭାପତି ନାରାୟଣ ପ୍ରସାଦ ସର ଯୋଗଦେଇ ଭକ୍ତି ଏବଂ ଜ୍ଞାନ କର୍ମର ଉପାଦେୟତା ସମ୍ପର୍କରେ ସମବେତ ସଦସ୍ୟ ଶ୍ରଦ୍ଧାଳୁଙ୍କୁ ବିସ୍ତୃତ ଭାବରେ ଜ୍ଞାନ ପ୍ରଦାନ କରିଥିଲେ।
ସ୍ୱାମୀଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଉପସ୍ଥିତ ଗୁରୁଜନମାନେ ସମସ୍ତ ସ୍ୱାମୀଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଉପସ୍ଥିତ ଗୁରୁଜନମାନେ ସମସ୍ତଙ୍କୁ ସ୍ୱାମୀଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଉପସ୍ଥିତ ଗୁରୁଜନମାନେ ସମସ୍ତଙ୍କୁ ସ୍ୱାମୀଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଉପସ୍ଥିତ ଗୁରୁଜନମାନେ ସମସ୍ତଙ୍କୁ।